ଆରେ ସମସ୍ତେ କୁହ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଦୁଃଖର କାହାଣୀ ଏକ ମାଆର, ଯେ କି 30 ବର୍ଷ ହେବ ଭଦ୍ରକ ସ୍ଥିତ ରାହାନ୍ଦିଆ ଅଞ୍ଚଳରେ ଜଣଙ୍କ ଘରେ କାମ କରି ଆସୁଥିଲେ। କାହିଁକିନା ତାଙ୍କର କେହି ନଥିବାରୁ ସେ ନିଜର ଜୀବିକା ପାଇଁ ଜଣଙ୍କ ଘରେ କାମ କରୁଥିଲେ। କିନ୍ତୁ ତାଙ୍କ ପ୍ରାପ୍ତ ବୟସ ପରେ ସେ ମାଆଙ୍କର ମା ଯେଉଁଠି କାମ କରୁଥିଲେ, ସେ ମାଲିକ ତାଙ୍କୁ ନେଇକି ଏକ ବୃଦ୍ଧା ଆଶ୍ରମ, ଯାହାକି ରମା ଉଲ୍ଲାସ ଆଶ୍ରମ ଭଦ୍ରକ ସ୍ଥିତ, ସେଠାରେ ନେଇକି ତାଙ୍କୁ, ସେ ଆଶ୍ରମରେ ନେଇକି ତାଙ୍କୁ ରେଜିଷ୍ଟ୍ରେସନ ଦ୍ୱାରା ତାଙ୍କୁ ଛାଡ଼ିଥିଲେ। କିନ୍ତୁ ଆଜି ସକାଳେ ତାଙ୍କର 69 ବୟସ ହୋଇଥିଲା ବେଳେ ତାଙ୍କର ଆଜି ଦେହାନ୍ତ ଘଟିଛି। ଏକ ଦୁଃଖର ପରିତାପର ବିଷୟ, ଯାହାକି ଖବର ଆସିକି ଆଶ୍ରମ ତରଫରୁ ଖବର ଆସିଥିଲା ଆମ ଭଦ୍ରକ ସେବା ଗ୍ରୁପର ସେକ୍ରେଟାରୀଙ୍କ ପାଖକୁ ଏବଂ ସେକ୍ରେଟାରୀ ଡିସିସନ୍ ନେଇଥିଲେ ଯେ ଆମେ ନେଇକି ତାଙ୍କ ଶବଦାହ କରିବୁ, ଯାହାକି ଯାଜପୁର ଟାଉନ ସ୍ଥିତ ଆମର ଏକ ବାରୁଣୀ ପଡ଼ିଆ ପାଖରେ ଥିବା ଏକ ଶବଦାହ କେନ୍ଦ୍ରରେ ଆମେ ଆଜି ଶବଦାହ କରିବା ପାଇଁ ଆଣିଛୁ ଏବଂ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ନିମିତ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାମ ରାମ।
ସତ୍ୟ।
ରାମ ରାମ। କାଠ ବୁହା ହେଉଛି, ଆପଣ ଦେଖୁଥିବେ ଯେଉଁ କାଠ ବୁହା ହେଉଛି, ଏଇଟା କେଉଁ ହୋମ ପାଇଁ କାଠ ବୁହା ହେଉନି କି କୌଣସି ପିକନିକ୍ ପ୍ରୋଗ୍ରାମ୍ ହେଉନାହିଁ। ଆମେ ଆସିଛୁ ଯାଜପୁର ସ୍ଥିତ ଯେଉଁ ମହାଶ୍ମଶାନ, ସେ ଯେଉଁ ମଶାନରେ ଆମେ ଆସିଛୁ ଭଦ୍ରକ ସେବା ଗ୍ରୁପ୍। ଜଣେ ଅଜଣା ମାଉସୀ, ତାଙ୍କର କେହି ନାହାନ୍ତି। ସେ ଯେଉଁ ଆଶ୍ରମ ରହୁଥିଲେ, ରମା ଉଲ୍ଲାସ ସଦନ ଚରମ୍ପା ଆଶ୍ରମରେ ରହୁଥିଲେ। ଦୀର୍ଘ 6 ବର୍ଷ ହେବ ସେ ଆଶ୍ରମରେ ରହୁଥିଲେ। ତାଙ୍କର ପୁଅ ଝିଅ କେହି ନାହାନ୍ତି। ସେ ବାଉଦପୁର ତାଙ୍କର ଯେଉଁ ଜଣ ଘରେ ରହୁଥିଲେ ବାଉଦପୁର 30 ବର୍ଷ, ଦୀର୍ଘ 30 ବର୍ଷ ବାଉଦପୁର ସ୍ଥିତ ଜଣଙ୍କ ଘରେ ସିଏ କାମ କରୁଥିଲେ। ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପହଞ୍ଚିଲେ, ଯେଉଁ ମାଉସୀ ସାବିତ୍ରୀ ସାହୁ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପହଞ୍ଚିଲା, ସେ ସମୟରେ ତାଙ୍କର ଘର ଯେଉଁ ଯାହା ଘରେ କାମ କରୁଥିଲେ, ସେ ଆଣି ତାଙ୍କୁ ଆଶ୍ରମ ଛାଡ଼ି ଦେଇଥିଲେ।